ଆଜିର ପ୍ରଥମ ଖବର, ଏପ୍ରିଲ 1 ଯାଏଁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚରେ ହେଲା କୋହଳ। ବାଣିଜ୍ୟ ଏବଂ ପରିବହନ ବିଭାଗ ମନ୍ତ୍ରୀଙ୍କର ବଡ଼ ସୂଚନା। ପ୍ରଦୂଷଣ ଯାଞ୍ଚ ଏବଂ ଜୋରିମାନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଜୋରିମାନା ନ ଲଗାଇବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ମିଳିଛି। ଟୋଲ୍ ଗେଟ୍ରେ ଇ ଡିଟେକ୍ସନରେ କଟୁଥିବା ଏ ସମ୍ବନ୍ଧୀୟ ଜୋରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ମିଳିଛି। ସେହିଭଳି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟରଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜୋରିମାନାକୁ ହ୍ରାସ କରିବା ଦିଗରେ ତର୍ଜମା କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ମିଳିଛି। ମନ୍ତ୍ରୀ କହିଛନ୍ତି, ଗାଡ଼ିର ପ୍ରଦୂଷଣ ଯାଞ୍ଚ କରିବା ସମସ୍ତଙ୍କର ଦାୟିତ୍ୱ। ବାୟୁ ଗୁଣବତ୍ତା ଦିନକୁ ଦିନ ଖରାପ ହେଉଛି। ଏହାର ସୁଧାର ଦିଗରେ କାର୍ଯ୍ୟ କରିବା ସମସ୍ତଙ୍କର ଦାୟିତ୍ୱ। ସେଥିପାଇଁ ପରିବହନରେ ପରିବେଶ ସୁରକ୍ଷାକୁ ଲକ୍ଷ୍ୟ ରଖି ପ୍ରଦୂଷଣ ଯାଞ୍ଚ ପାଇଁ କଠୋର ନିଷ୍ପତ୍ତି ନିଆଯାଇଛି। ମୋଟରଯାନ ଆଇନ ଅନୁଯାୟୀ ଏହା ବାଧ୍ୟତାମୂଳକ। ଓଡ଼ିଶାରେ ମାତ୍ର 21% ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ରହିଛି। ଅନେକ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏହି ଦିଗରେ ସଚେତନତା ବୃଦ୍ଧି କରିବା ପାଇଁ ପ୍ରଦୂଷଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ନମ୍ବର 2, ସରକାରଙ୍କର ନୂଆ ବର୍ଷ ଭେଟି ଜାନୁଆରୀ ଯାହାକି 10 ତାରିଖ ଅର୍ଥାତ୍ ଆଜି ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀଙ୍କର ବଡ଼ ସୂଚନା। ଗରିବ ଲୋକଙ୍କୁ ନୂଆ ବର୍ଷର ଭେଟି ଦେବାକୁ ଯାଉଛନ୍ତି ପଞ୍ଚାୟତରାଜ ବିଭାଗ ଏବଂ ମୁଖ୍ୟମନ୍ତ୍ରୀ। ଆଜି ବର୍ତ୍ତମାନ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ବର୍ତ୍ତମାନ ସୁଦ୍ଧା 34 ଲକ୍ଷଙ୍କୁ ସର୍ଟ ଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ପଠାଯାଇଛି। ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରି କହିଥିଲେ ଯେ ଆଉ ରହିବ ନାହିଁ ବିଜୁ ପକ୍କା ଘର ସ୍କିମ୍, ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାପଦଣ୍ଡକୁ କୋହଳ କରିଛନ୍ତି ସରକାର। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ସେହିଭଳି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ ମଧ୍ୟ ଆଣିଛନ୍ତି ସରକାର। ନମ୍ବର 3, ଖୁବ୍ ଶୀଘ୍ର ଶ୍ରୀ ଗୁଣ୍ଡିଚା ଦର୍ଶନ, 10 ଟଙ୍କା ଦେଲେ ଦର୍ଶନ ମିଳିବ। ଭକ୍ତଙ୍କ ପାଇଁ ଦର୍ଶନ ପାଇଁ ଖୁବ୍ ଶୀଘ୍ର ସରିବ କାର୍ଯ୍ୟ। ମନ୍ଦିର ସଂରକ୍ଷଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆହୁରି କହିଛନ୍ତି ଯେ ସର୍ବସାଧାରଣ ଦର୍ଶନ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଚଳିତ ମାସ ବସନ୍ତ ପଞ୍ଚମୀରୁ ଭକ୍ତଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିପାରେ। ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବାର ପ୍ରଥମ 3 ଦିନରେ ବିନା ଶୁଳ୍କରେ ଦର୍ଶନ କରିବେ ଭକ୍ତ। ପରେ 10 ଟଙ୍କା ଟିକେଟ୍ କାଟି ଦର୍ଶନ କରିବା ପାଇଁ ଯିବେ। ସେ ଆହୁରି କହିଛନ୍ତି ଯେ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ ବସିବ। ଏ ବୈଠକରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ଆଲୋଚନା କରାଯିବ। ଏଥିପାଇଁ ପ୍ରସ୍ତୁତ ଏସ୍ଓପି ଉପରେ ମଧ୍ୟ ବୈଠକରେ ଆଲୋଚନା ହେବ। ନମ୍ବର 4, ବଦଳିଲା ବିକଶିତ ଗାଁ ବିକଶିତ ଓଡ଼ିଶା ନିୟମ, ସିଧା ଜିଲ୍ଲାପାଳଙ୍କ ପାଖକୁ ଯିବ ଗ୍ରାମସଭାର ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶାରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିରେ ଗ୍ରାମସଭାର ଭାଗିଦାରୀ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ନିର୍ମାଣ ହେଉଥିବା ପ୍ରକଳ୍ପରେ କୌଣସି ପ୍ରକାର କ୍ଷତିର ଭରଣା ସମ୍ପୃକ୍ତ ସଂସ୍ଥା କରିବ। 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଡିଫେକ୍ଟ ଲାଏବିଲିଟି ପିରିୟଡ ନିୟମ ଲାଗୁ ହେବ। ଅର୍ଥାତ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ଦିନଠାରୁ 3 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ରକ୍ଷଣାବେକ୍ଷଣ ପାଇଁ ଯଦି କିଛି ବି କ୍ଷତି ହୁଏ, ତେବେ ସେହି ଟଙ୍କା ସମ୍ପୃକ୍ତ ଠିକା ସଂସ୍ଥା ଦାୟୀ ରହିବେ, ଯାହାଦ୍ୱାରା ସମସ୍ୟାର ଶୀଘ୍ର ନିରାକରଣ ହୋଇପାରିବ। ସେଭଳି ପ୍ରକଳ୍ପ ଅନୁମୋଦନ ପ୍ରକ୍ରିୟା ସରଳ ହୋଇଥିବା ବେଳେ ଦୀର୍ଘମିଆଦୀ ପ୍ରକଳ୍ପ ସଂଖ୍ୟା ବୃଦ୍ଧି ପାଇଁ ବ୍ୟବସ୍ଥା ମଧ୍ୟ ହୋଇସାରିଛି। ନମ୍ବର 5, ଲାଗୁ ହେବ ପିଏମ୍ ରାହତ ଯୋଜନା। ସଡ଼କ ଦୁର୍ଘଟଣାରେ ଆହତଙ୍କର ଚିକିତ୍ସା ପାଇଁ ସରକାର ଦେବେ ଟଙ୍କା। ଏଣିକି ସଡ଼କ ଦୁର୍ଘଟଣାରେ କେହି ଆହତ ହେଲେ ଆହତ ବ୍ୟକ୍ତିଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଯୋଗାଇ ଦିଆଯିବ। ଘରୋଇ ଏବଂ ସରକାରୀ ଡାକ୍ତରଖାନାରେ ତୁରନ୍ତ ଏହି ଚିକିତ୍ସା ମିଳିବ। ପିଏମ୍ ରାହତ ଯୋଜନାରେ ଏହି ସୁବିଧା ମିଳୁଥିବା ବେଳେ ଖୁବ୍ଶୀଘ୍ର ଓଡ଼ିଶାରେ ଏହା ଲାଗୁ କରାଯିବ ବୋଲି ସୂଚନା ଦେଇଛନ୍ତି ବାଣିଜ୍ୟ ଏବଂ ପରିବହନ ବିଭାଗର ପ୍ରମୁଖ ସଚିବ। ନୂଆଦିଲ୍ଲୀରେ ଅନୁଷ୍ଠିତ ପରିବହନ ବିକାଶ ପରିଷଦ ବୈଠକରେ ଯାହାକି ଯୋଗ ଦେଇଥିଲେ ଏବଂ ସୂଚନା ଦେଇଛନ୍ତି ଉଷା ପାଢ଼ୀ। ନୂଆଦିଲ୍ଲୀସ୍ଥିତ ଭାରତ ମଣ୍ଡପରେ କେନ୍ଦ୍ର ସଡ଼କ ପରିବହନ ବିଭାଗ ପକ୍ଷରୁ ଏହି ବୈଠକ ବସିଥିଲା। ସଡ଼କ ସୁରକ୍ଷା, ଡିଜିଟାଲ ପରିବହନ ଶାସନ, ଚାଳକ ପ୍ରଶିକ୍ଷଣ ଏହି ସବୁ କ୍ଷେତ୍ରରେ ଆଲୋଚନା ମଧ୍ୟ କରାଯାଇଛି। ବର୍ତ୍ତମାନ ଯାହାକି ଯଦି ସଡ଼କ ଦୁର୍ଘଟଣା ହୁଏ, ତେବେ ସରକାର 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ବହନ କରିବେ। ନମ୍ବର 6, ମମତା ବାନାର୍ଜୀଙ୍କୁ ନେଇ ଆସିଲା ବଡ଼ ଖବର। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗ ରହିଛି। ଇଡି ଆବେଦନ ଶୁଣାଣି କରାଯିବ। କୋଲକାତା ହାଇକୋର୍ଟରେ ଶୁଣାଣି ପରେ ଏହି ନିଷ୍ପତ୍ତି ନିଆଯିବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ହାଇକୋର୍ଟରେ ଆବେଦନ ଦାଖଲ କରିଛି। ତାଙ୍କ ବିରୁଦ୍ଧରେ ସରକାରୀ କାର୍ଯ୍ୟ ଏବଂ ଇଡି ତଦନ୍ତରେ ବାଧା ସୃଷ୍ଟି କରିବା ଏବଂ ମନି ଲଣ୍ଡରିଂ ମାମଲା ସହିତ ଜଡ଼ିତ ପ୍ରମାଣ ନଷ୍ଟ କରିବାର ଅଭିଯୋଗ ହୋଇଛି। ଇଡି କହିଛି ଯେ କୋଲ୍ ଚୋରି ଦୁର୍ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ତନ୍ତ୍ର ଏକ ଅଂଶ ଭାବରେ ମମତା ବାନାର୍ଜୀଙ୍କର ଦଳ ଟିଏମସି ପାଇଁ ଏକ ରାଜନୈତିକ ପରାମର୍ଶଦାତା କମ୍ପାନୀ ଆଇପ୍ୟାକ୍ର କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା। ଏ ସମୟରେ ମମତା ନିଜେ ଆଇପ୍ୟାକ୍ ନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟକୁ ଯାଇଥିଲେ। ତା ସହିତ ସେଠାରେ ଜୋର ଜବରଦସ୍ତ କାର୍ଯ୍ୟାଳୟରେ ପ୍ରବେଶ କରି ମାମଲା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଫାଇଲଗୁଡ଼ିକୁ ନିଜ ସହିତ ନେଇ ଆସିଥିଲେ ବୋଲି ଇଡି ଏଭଳି କିଛି ଅଭିଯୋଗ କରିଛି। ନମ୍ବର 7, ଡିଜିଟାଲ ଗଭର୍ଣ୍ଣାନ୍ସରେ ସୁଧାର ଆଣିଲେ ଓଡ଼ିଶା ସରକାର। ସ୍ୱଦେଶୀ ଇମେଲ ବ୍ୟବହାର କରିବେ ସରକାରୀ କର୍ମଚାରୀ। ଏଣିକି ସ୍ୱଦେଶୀ ଇମେଲର ବ୍ୟବହାର କରାଯିବ। ଓକାକ୍ ପକ୍ଷରୁ ଏହି ଆଳାପ ଆପ୍କୁ ଡେଭଲପ୍ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ସହିତ ଇମେଲ ପଠାଇବା ପାଇଁ ଏହି ଆପ୍ଲିକେସନ ଆଳାପର ବ୍ୟବହାର କରାଯିବ। ସ୍ୱଦେଶୀ ଆପ୍ର ବ୍ୟବହାର ଦ୍ୱାରା ଡାଟା ଆଉ ଚୋରି ହେବାର ଭୟ ରହିବ ନାହିଁ। ତେଣୁ ଏବେଠାରୁ ଓଡ଼ିଶା ସରକାରଙ୍କର ସମସ୍ତ କାର୍ଯ୍ୟ ନିଜର ସ୍ୱଦେଶୀ ଇମେଲ ଦ୍ୱାରା ହିଁ କରାଯିବ। ନମ୍ବର 8, 14 ଯାଏଁ ରାଜ୍ୟରେ ପ୍ରବଳ ଶୀତ। ଆଜି ଏବଂ ଆସନ୍ତାକାଲି ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହେଲା ଜାରି। କ୍ରମାଗତ ଭାବରେ ଖସି ଚାଲିଛି ପାରଦ। ଆସନ୍ତା 14 ତାରିଖ ଯାଏଁ ଶୀତ ଲହରୀ ସତର୍କତା ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଏବଂ ଅନୁଗୁଳ। ତା ସହିତ 12 ତାରିଖ ପାଇଁ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 10 ଡିଗ୍ରୀ ତଳେ ରାଜ୍ୟର 25ଟି ସହର ରହିଛି। ରାଜ୍ୟକୁ ଥରହର କରୁଛି ଥଣ୍ଡା। 25ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। 5 ଡିଗ୍ରୀ ତଳେ 6ଟି ସହର ରହିଛି। 8 ଡିଗ୍ରୀ ତଳେ 7ଟି ସହରର ତାପମାତ୍ରା ରହିଛି। ଜି ଉଦୟଗିରି ସବୁଠାରୁ ଥଣ୍ଡାର ସହର ପାଲଟିଛି। ବର୍ତ୍ତମାନ -1 ଡିଗ୍ରୀକୁ ଖସି ଆସିଛି ଶିମିଳିପାଳର ତାପମାତ୍ରା। ଗତ 2 ଦିନ ଧରି ଶିମିଳିପାଳରେ 0 ଡିଗ୍ରୀରେ ତାପମାତ୍ରା ଥିବାବେଳେ -1କୁ ଖସି ଆସିଛି। ନମ୍ବର 9, ଗଞ୍ଜାମ ପରେ ଏବେ ଏହିସବୁ ଜିଲ୍ଲାରେ ଗୋଟେ ମାସ ଧରି ସକାଳୁଆ ସ୍କୁଲ ବନ୍ଦ ରହିବ। ଜାଡ଼ରେ ଥରୁଛି ସମଗ୍ର ରାଜ୍ୟ। ଶୀତ ସାଙ୍ଗକୁ କୁହୁଡ଼ିରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ସକାଳ 10ଟା ପର୍ଯ୍ୟନ୍ତ ବି ଘରୁ ବାହାରିବା ମୁସ୍କିଲ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ଭଦ୍ରକ ଜିଲ୍ଲା ପ୍ରଶାସନ ସମସ୍ତ ସ୍କୁଲରେ ଶନିବାର ସକାଳ ଶ୍ରେଣୀ ପରିବର୍ତ୍ତେ ଦିନ ସିଫ୍ଟରେ କ୍ଲାସ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଆଦେଶ ଅନୁଯାୟୀ ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ଆରମ୍ଭ କରି ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସ୍କୁଲରେ ଶନିବାର କେବଳ ଦିନ ସିଫ୍ଟରେ କ୍ଲାସ୍ କରାଯିବ। ଏହା ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ସମାନ ପଦକ୍ଷେପ ନେଇଥିଲା। ଅତ୍ୟଧିକ ଥଣ୍ଡା ପାଗକୁ ଦୃଷ୍ଟିରେ ରଖି ଶନିବାର ସ୍କୁଲଗୁଡ଼ିକୁ ସକାଳ ଶ୍ରେଣୀ ବଦଳରେ ଦିନ ସିଫ୍ଟରେ କ୍ଲାସ୍ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 10, ଘରୋଇ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଏବେ 15,000 ଜାଗାରେ 30,000 ହେବ ପିଏଫ୍ ଲିମିଟ୍। ତେବେ ଯଦି ଆପଣ ଚାକିରି କରନ୍ତି ଏବଂ ଆପଣଙ୍କର ଦରମା 15,000ରୁ ଟିକିଏ ଅଧିକ, ତେବେ ଆପଣ ଏପର୍ଯ୍ୟନ୍ତ ପିଏଫ୍ ବେନିଫିଟ୍ର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଚିନ୍ତା ଦୂର ହୋଇପାରେ, କାରଣ ପିଏଫ୍ ସାଲାରୀ ଲିମିଟ୍ ବୃଦ୍ଧି କରିବାର ଦାବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁପ୍ରିମକୋର୍ଟଙ୍କର ସାମ୍ପ୍ରତିକ ନିର୍ଦ୍ଦେଶନାମା, ଯାହାକି 11 ବର୍ଷ ଧରି ଏହି ନିୟମ ପରିବର୍ତ୍ତନ ପାଇଁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଆଶ୍ୱସ୍ତି ଦେବ। ଇପିଏଫ୍ଓ ସହିତ ଜଡ଼ିତ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟ ଏକ ଗମ୍ଭୀର ପ୍ରସଙ୍ଗରେ ନିଷ୍ପତ୍ତି ନେବା ପାଇଁ କେନ୍ଦ୍ର ସରକାର ଏବଂ ଇପିଏଫ୍ଓକୁ ମାତ୍ର 4 ମାସର ସମୟ ଦେଇଛନ୍ତି। କୋର୍ଟରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଏହି କଥା ସାମ୍ନାକୁ ଆସିଛି ଯେ ବର୍ତ୍ତମାନର 15,000 ଟଙ୍କାର ପିଏଫ୍ର ସୀମା ପୁରୁଣା ହୋଇଯାଇଛି। କୋର୍ଟ ସ୍ପଷ୍ଟ ଭାବରେ ସରକାରଙ୍କୁ ଏହା ବିଚାର କରିବାକୁ ଏବଂ ଆଇନ ଅନୁଯାୟୀ ଆଗାମୀ 4 ମାସ ଭିତରେ ନିଜର ମତାମତ ଉପସ୍ଥାପନା କରିବା ପାଇଁ କହିଛି। ଏହାର ଅର୍ଥ ହେଉଛି ଏହି ମାମଲା ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ ଏବଂ ଖୁବ୍ ଶୀଘ୍ର ଏକ ଠୋସ୍ ଫଳାଫଳ ବାହାରିଯିବ। ଯଦି ଆମେ ଆଜିର ସମୟକୁ ବିଚାର କରିବା, ତେବେ କୌଣସି ସହରରେ ପ୍ରାରମ୍ଭିକ ଦରମା 18,000ରୁ 25,000 ଟଙ୍କା ଭିତରେ ଅଛି। ପୁରୁଣା ନିୟମ ଅନୁଯାୟୀ 15,000 ଟଙ୍କାରୁ ଅଧିକ ଦରମା ଥିବା ବ୍ୟକ୍ତିମାନଙ୍କୁ ପିଏଫ୍ରେ ଯୋଗଦାନ ଦେବାକୁ ବାଧ୍ୟ କରାଯାଉନଥିଲା। ଏହାଫଳରେ ଅନେକ ଲୋକ ଅବସର ପାଇଁ ସଞ୍ଚୟ କରିପାରୁନଥିଲେ ଏବଂ ସାମାଜିକ ସୁରକ୍ଷାର ପରିସରରେ ବାହାର ହୋଇଯାଉଥିଲେ। ତେବେ ଶ୍ରମିକ ସଂଗଠନଗୁଡ଼ିକ କହିଛନ୍ତି ଯେ ବର୍ତ୍ତମାନ ଯାହାକି ବର୍ଦ୍ଧିତ ଆୟକୁ ଦୃଷ୍ଟିରେ ରଖି ସର୍ବାଧିକ ଲୋକଙ୍କୁ ଲାଭ ଦେବା ପାଇଁ ଏହି ସୀମାକୁ ଅତି କମ୍ରେ 30,000 ପର୍ଯ୍ୟନ୍ତ ବୃଦ୍ଧି କରାଯିବା ଉଚିତ।
ନମ୍ବର 11, ଦୁର୍ଘଟଣା ଏଡ଼ାଇବାକୁ ଗାଡ଼ିରେ ଲଗାଯିବ ସେନ୍ସର। ସମସ୍ତ ନୂଆ ଗାଡ଼ିରେ ଲାଗିବ ସେନ୍ସର। ଭାରତ ସରକାର 2026 ଶେଷ ସୁଦ୍ଧା ଯାନବାହନରୁ ଯାହାକି ଯାନବାହନ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ବ୍ୟବସ୍ଥା ଗାଡ଼ିଗୁଡ଼ିକୁ ନେଟୱାର୍କ ବିନା ସିଧାସଳଖ ପରସ୍ପର ସହିତ ଯୋଗାଯୋଗ କରିବା ପାଇଁ ଅନୁମତି ଦେବ। ଏହି ପଦକ୍ଷେପର ଲକ୍ଷ୍ୟ ସାରା ଦେଶରେ ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଦୁର୍ଘଟଣାକୁ କମାଇବା। ପାର୍କିଂ ହୋଇଥିବା ଯାନବାହନ ଏବଂ ପଛରୁ ଦ୍ରୁତ ଗତିରେ ଯାଉଥିବା ଟ୍ରାଫିକ୍ ସହିତ ଜଡ଼ିତ ଦୁର୍ଘଟଣାକୁ ରୋକିବା ପାଇଁ ଏହା କରାଯାଉଛି। ଘନ କୁହୁଡ଼ି ସମୟରେ ବଡ଼ ଧରଣର ଗଦାକୁ ଏଡ଼ାଇବା ପାଇଁ ଏହା ସାହାଯ୍ୟ କରିବ, ଯାହା ଶୀତ ଋତୁରେ ଏକ ସମସ୍ୟା ରହିଥାଏ। ଏହି ସିଷ୍ଟମ ମାଧ୍ୟମରେ ଯାନବାହନଗୁଡ଼ିକ ସିଗ୍ନାଲ ଆଦାନ ପ୍ରଦାନ କରିବ ଏବଂ ଅନ୍ୟ ଏକ ଯାନ ବିପଦପୂର୍ଣ୍ଣ ଭାବରେ ପାଖକୁ ଆସିଲେ ଡ୍ରାଇଭରମାନଙ୍କୁ ସତର୍କ ସୂଚନା ପଠାଇବ, ଯାହାଫଳରେ ରାସ୍ତାରେ କିଛି ଅସୁବିଧା ଥିଲେ ବୁଲାଣି ସ୍ଥାନରେ ଏହି ସେନ୍ସର ଗାଡ଼ି ଚାଳକଙ୍କୁ ଆଲର୍ଟ କରିବ। ସେଭଳି ଟ୍ରକ୍, ବସ୍ରେ ଗାଡ଼ି ଚାଳକଙ୍କୁ ନିଦ ଲାଗିଲେ ଏହା ଆଲର୍ଟ କରିବ। ବର୍ତ୍ତମାନ ଏହାକୁ ନେଇ ନୂଆ ନିଷ୍ପତ୍ତି ଅଣାଯିବ। ନମ୍ବର 12, ଆମେରିକା ଯିବା ସ୍ୱପ୍ନ ହୋଇଯିବ ଚୁରମାର, ଭାରତକୁ ଚେତାବନୀ ଦେଲା ଆମେରିକା। ଭାରତରେ ଥିବା ଆମେରିକୀୟ ଦୂତାବାସ ଆମେରିକା ଯାତ୍ରା କରିବାକୁ ଚାହୁଁଥିବା ଲୋକଙ୍କୁ ବଡ଼ ଚେତାବନୀ ଦେଇଛି। ଏହି ଚେତାବନୀ ବିଶେଷ ଭାବରେ B1 ବା B2 ପରିଦର୍ଶକ ଭିଜାରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ। ଦୂତାବାସ ସ୍ପଷ୍ଟ ଭାବରେ କହିଛି, ଆମେରିକା ଯାତ୍ରା କରିବା ପୂର୍ବରୁ ପରିଦର୍ଶକ ଭିଜାରେ କ'ଣ ଅନୁମତି ଅଛି ଏବଂ କ'ଣ ନାହିଁ ତାହା ବୁଝିବା ନିହାତି ଦରକାର। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆମେରିକୀୟ ଦୂତାବାସ ଦ୍ୱାରା ସେୟାର କରାଯାଇଥିବା ଏକ ଆନିମେଟେଡ୍ ଭିଡିଓରେ କୁହାଯାଇଛି ଯେ ଯଦି କନସୁଲାର ଅଧିକାରୀ ଭିଜା ସାକ୍ଷାତକାର ସମୟରେ ସନ୍ଦେହ କରନ୍ତି ଯେ ଆବେଦନକାରୀ ଭିଜା ନିୟମ ପାଳନ କରିବେ ନାହିଁ, ତେବେ ସେମାନଙ୍କର ଆବେଦନ ତୁରନ୍ତ ପ୍ରତ୍ୟାଖ୍ୟାନ କରାଯିବ। ଦୂତାବାସ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଥରେ ଭିସା ପ୍ରଦାନ କରାଯିବା ପରେ ଏହାକୁ ସଠିକ୍ ଭାବରେ ବ୍ୟବହାର କରିବା ଯାତ୍ରୀଙ୍କର ଦାୟିତ୍ୱ। ଦୂତାବାସ ଚେତାବନୀ ଦେଇଛି, B1 ବା B2 ପରିଦର୍ଶକ ଭିଜାର ଅପବ୍ୟବହାର କରୁଥିବା କିମ୍ବା ଆମେରିକାରେ ଅଧିକ ସମୟ ରହିବା ଯେକୌଣସି ବ୍ୟକ୍ତି ଭବିଷ୍ୟତରେ ପରିଦର୍ଶନ ଉପରେ ସ୍ଥାୟୀ ନିଷେଧାଦେଶ ଲାଗିପାରେ। ନମ୍ବର 13, ଓଡ଼ିଶାର ଏହି ଜିଲ୍ଲାରେ ହେବ ନୂଆ ମେଗା ଷ୍ଟିଲ୍ ପ୍ଲାଣ୍ଟ, ସୃଷ୍ଟି ହେବ 14,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ସୁଯୋଗ। ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନିଶ୍ଚିତ ହେବା ପରେ ଢେଙ୍କାନାଳ ଜିଲ୍ଲାରେ ଆଉ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ମୋଟ 55,783 କୋଟି ଟଙ୍କାର ସାତଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏ ପ୍ରକଳ୍ପଗୁଡ଼ିକ ଦ୍ୱାରା ରାଜ୍ୟରେ ପ୍ରାୟ 14,507 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଢେଙ୍କାନାଳ ଜିଲ୍ଲାରେ 35,000 କୋଟି ଟଙ୍କା ବ୍ୟୟରେ ଏକ 6 MTPA ବିଶିଷ୍ଟ ଇସ୍ପାତ କାରଖାନା କରାଯିବ, ଯାହାକି JSW ଗ୍ରୁପର ସହାୟକ company saffron resource private limited. ଏହି ଗୋଟିଏ ପ୍ରକଳ୍ପ ଦ୍ୱାରା ପ୍ରାୟ 8,000 ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଏହା ବ୍ୟତୀତ ଇନୋକ୍ସ ଏୟାର ପ୍ରଡକ୍ଟସ ଏବଂ GMR କମଲାଙ୍ଗା ଏନର୍ଜି ମଧ୍ୟ ଏହି ଜିଲ୍ଲାରେ ପୃଥକ ପ୍ରକଳ୍ପ ନିର୍ମାଣ କରିବେ। ନମ୍ବର 14, ପରମାଣୁ କ୍ଷମତା ବୃଦ୍ଧି କରିବ ଭାରତ। ଓଡ଼ିଶା ସମେତ 30ଟି ସ୍ଥାନରେ ହେବ ନୂତନ ପ୍ରକଳ୍ପ। ଓଡ଼ିଶାରେ ସ୍ଥାପନ ହେବ ପରମାଣୁ ଶକ୍ତି କେନ୍ଦ୍ର। ଭାରତର ସବୁଠାରୁ ବଡ଼ ସରକାରୀ ବିଦ୍ୟୁତ୍ ଉତ୍ପାଦନକାରୀ ସଂସ୍ଥା NTPC ଦେଶରେ ପରମାଣୁ ଶକ୍ତି କ୍ଷମତା ବୃଦ୍ଧି କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ଦେଶରେ ସ୍ୱଚ୍ଛ ଶକ୍ତିର ବ୍ୟବହାର ବଢ଼ାଇବା ଲକ୍ଷ୍ୟରେ ସଂସ୍ଥା ପକ୍ଷରୁ ଓଡ଼ିଶା ସମେତ 5ରୁ 6ଟି ରାଜ୍ୟରେ ପ୍ରାୟ 30ଟି ସମ୍ଭାବ୍ୟ ସ୍ଥାନକୁ ଚିହ୍ନଟ କରାଯାଇ ସେଠାରେ ଅନୁଧ୍ୟାନ କରାଯାଉଛି। ଏହି ଯୋଜନାରେ ଓଡ଼ିଶା, ଗୁଜୁରାଟ, ମଧ୍ୟପ୍ରଦେଶ ଭଳି ରାଜ୍ୟଗୁଡ଼ିକୁ ସାମିଲ କରାଯାଇଛି। ସ୍ଥାନୀୟ ବିରୋଧ ଆଶଙ୍କାରେ ପ୍ରକଳ୍ପର ନିର୍ଦ୍ଦିଷ୍ଟ ସ୍ଥାନ ବର୍ତ୍ତମାନ ଗୋପନ ରଖାଯାଇଛି। 2047 ସୁଦ୍ଧା ଭାରତର 100 ଗିଗାୱାଟ୍ ପରମାଣୁ ଶକ୍ତି ଉତ୍ପାଦନ ଲକ୍ଷ୍ୟରେ NTPC ଏକାକୀ 30% ଅଂଶ ଗ୍ରହଣ କରିବା ପାଇଁ ଲକ୍ଷ୍ୟ ରଖିଛି। ନମ୍ବର 15, ବଢୁଛି ସୁନା ଏବଂ କମୁଛି ରୂପାର ଦର। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ ଦରଦାମ କେତେ ରହିଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,38,710 ଟଙ୍କା ରହିଛି। ତା ସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ ଯାହାକି 1,27,000ରେ ପହଞ୍ଚିଛି। ମୁମ୍ବାଇରେ 22 କ୍ୟାରେଟ୍ର ମୂଲ୍ୟ 1,27,150, 24 କ୍ୟାରେଟ୍ର ମୂଲ୍ୟ 1,38,720 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ଦାମ 1,38,860 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,27,300 ଟଙ୍କା ରହିଛି। ସେଭଳି କୋଲକାତାରେ 22 କ୍ୟାରେଟ୍ର ଦାମ 1,27,100 ଟଙ୍କା ଏବଂ 24 କ୍ୟାରେଟ୍ର ମୂଲ୍ୟ 1,38,700 ଟଙ୍କା ରହିଛି।
ତେବେ ତା ସହିତ ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା ଯାହାକି 2,49,000 ଟଙ୍କାରେ ପହଞ୍ଚି ଯାଇଛି। ନମ୍ବର 16, ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା। ନୂଆ 4,57,681 ଜଣଙ୍କୁ ଖୁବ୍ଶୀଘ୍ର ମିଳିବ ଟଙ୍କା। ନୂଆ ଭାବରେ ଯୋଡ଼ି ହୋଇଥିବା 1,78,398 ହିତାଧିକାରୀଙ୍କୁ ଟଙ୍କା ମିଳିବ। ତା ସହିତ ବିଭିନ୍ନ କାରଣ ପାଇଁ କଟିଯାଇଥିବା 24,018 ଜଣ ହିତାଧିକାରୀଙ୍କୁ ଏଥର ମିଳିବ ଟଙ୍କା। ସେଭଳି ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କର ନାମ ନଥିଲା, ସେଭଳି 2,55,000 ହିତାଧିକାରୀଙ୍କୁ ଟଙ୍କା ମିଳିବ। ଚଳିତ ସପ୍ତାହରେ 250 କୋଟିରୁ ଅଧିକ ଟଙ୍କା ଆକାଉଣ୍ଟକୁ ଯିବ। ତା ସହିତ କନ୍ୟା ବିବାହ ଯୋଜନାରେ ବିବାହର ଉପହାର ସାମଗ୍ରୀର ଯୋଗାଣ ପାଇଁ ମଧ୍ୟ ଉତ୍କଳିକା ଏବଂ ମହିଳା ଶିଶୁ ବିକାଶ ବିଭାଗ ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯିବ। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଏବଂ ହସ୍ତକଳା କ୍ଷେତ୍ରରେ ମଧ୍ୟ ବୃଦ୍ଧି ହେବ। ତେବେ ଏହି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୋଟ 51,000 ଟଙ୍କାର ସହାୟତା ରାଶି ମିଳିବ। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କର ଆକାଉଣ୍ଟକୁ 35,000 ଯିବ। ଉପହାର ପାଇଁ 10,000 ଏବଂ ସାଜସଜ୍ଜା ପାଇଁ 6,000 ଟଙ୍କା ଯୋଗାଇ ଦେବେ ସରକାର। ତେବେ ବର୍ତ୍ତମାନ ଯାହାକି ସୁଭଦ୍ରା ଯୋଜନାରେ ମଧ୍ୟ ଟଙ୍କା ମିଳିବାକୁ ଯାଉଛି ଚଳିତ ସପ୍ତାହରେ। ଏକାଥରକେ ଦୁଇଟି କିସ୍ତିର ଟଙ୍କା ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। 21 ବର୍ଷ ଯେଉଁମାନଙ୍କୁ ହୋଇଥିଲା, ସେମାନେ ଏଥିରେ ଆବେଦନ କରିଥିଲେ ଏବଂ ଯୋଡ଼ି ହୋଇଥିଲେ, ତେଣୁ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ। ନମ୍ବର 17, ଏବେ ଗ୍ରୀନଲ୍ୟାଣ୍ଡ ଦାଖଲ କରିବ ଆମେରିକା। ଆସନ୍ତା ସପ୍ତାହରେ ଗ୍ରୀନଲ୍ୟାଣ୍ଡର ନେତାଙ୍କୁ ଭେଟିବେ ରୁବିଓ। ଏବେ ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବା ପାଇଁ ଯାଉଛି ଆମେରିକା। ଭେନେଜୁଏଲା ପରେ ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ନଜର। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଆଗାମୀ ସପ୍ତାହରେ ବୈଦେଶିକ ସଚିବ ରୁବିଓ ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡ ନେତାମାନଙ୍କୁ ଭେଟିବେ। ବିଶ୍ୱର ସୁରକ୍ଷା ଏବଂ ମିସାଇଲ ପ୍ରତିରୋଧ ପାଇଁ ଗ୍ରୀନଲ୍ୟାଣ୍ଡ ବହୁ ଗୁରୁତ୍ୱପୂର୍ଣ୍ଣ। ଆମେରିକାର ଶତ୍ରୁ ଦେଶମାନେ ମଧ୍ୟ ଏହି ସ୍ଥାନ ଉପରେ ନଜର ରଖିଛନ୍ତି। ତେଣୁ ଆମେ ୟୁରୋପୀୟ ବନ୍ଧୁମାନଙ୍କୁ ଗ୍ରୀନଲ୍ୟାଣ୍ଡର ସୁରକ୍ଷା ପ୍ରତି ଗମ୍ଭୀର ହେବାକୁ କହୁଛୁ। ଯଦି ସେମାନେ କିଛି ନ କରନ୍ତି, ତେବେ ଆମେରିକା ନିଜେ କିଛି ବଡ଼ ପଦକ୍ଷେପ ନେବ ବୋଲି ତାଙ୍କର ସଚିବ କହିଛନ୍ତି। ଅନ୍ୟପଟେ ଡେନମାର୍କ ଚେତାବନୀ ଦେଇଛି ଆମେରିକାକୁ। ଆମେରିକା ଗ୍ରୀନଲ୍ୟାଣ୍ଡ ଦଖଲ କରିବା ପାଇଁ ପଦକ୍ଷେପ ନେଲେ ପ୍ରଥମେ ଗୁଳି କରିବୁ ଏବଂ ପରେ ପ୍ରଶ୍ନ ପଚାରିବୁ ବୋଲି ଡେନମାର୍କ କହିଛି। ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ମିଶାଇ ଦିଆଯିବ ବୋଲି ଗତ କିଛି ଦିନ ହେଲା କହି ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡରେ ଭରି ରହିଛି ପ୍ରାକୃତିକ ସମ୍ପଦ। ସ୍ମାର୍ଟଫୋନ୍, କମ୍ପ୍ୟୁଟର, ସାମରିକ ଉପକରଣ ନିର୍ମାଣ ପାଇଁ ଜରୁରୀ ଦୁର୍ଲଭ ଖଣିଜ ପଦାର୍ଥରେ ଭରି ରହିଛି ବରଫ ତଳେ। ତା ସହିତ ପରମାଣୁ ଶକ୍ତି ଉତ୍ପାଦନ ପାଇଁ ଜରୁରୀ ୟୁରାନିୟମ ମଧ୍ୟ ବରଫ ଦ୍ୱୀପରେ ରହିଛି। ତେଣୁ ଆମେରିକାର ଏହା ଉପରେ ନଜର ରହିଛି। ନମ୍ବର 18, ଏମିତି କଲେ କର୍ମଚାରୀଙ୍କର ବଢ଼ିବନି ଦରମା, ଟିସିଏସ୍ର କଡ଼ା ନିୟମ। ଦେଶରେ ସର୍ବବୃହତ IT company Tata consultancy services ଏହାର ୱାର୍କ ଫ୍ରମ୍ ଅଫିସ୍ ନୀତିକୁ କଡ଼ାକଡ଼ି କରିଛି। ନିର୍ଦ୍ଦିଷ୍ଟ କ୍ୱାର୍ଟରରେ ଅଫିସ୍ ଆସିବାର ନିୟମ ପାଳନ କରିନଥିବା କିଛି କର୍ମଚାରୀଙ୍କର ବାର୍ଷିକ ଦରମା ବୃଦ୍ଧି ପ୍ରକ୍ରିୟାକୁ କର୍ପୋରେଟ୍ ସ୍ତରରେ ବନ୍ଦ ରଖାଯାଇଛି। ଟିସିଏସ୍ ହେଉଛି ଭାରତର ପ୍ରଥମ ବଡ଼ IT company, ଯିଏ କର୍ମଚାରୀଙ୍କୁ ସପ୍ତାହର 5 ଦିନ ଅଫିସରେ ଉପସ୍ଥିତ ରହିବା ପାଇଁ ବାଧ୍ୟତାମୂଳକ କରିଛି। ଅନ୍ୟ କମ୍ପାନୀଗୁଡ଼ିକ ଏବେ ବି ହାଇବ୍ରିଡ୍ ମଡେଲରେ 2ରୁ 3 ଦିନ ଅଫିସ୍ ଆସିବାକୁ ନିୟମ ରଖିଛନ୍ତି। କମ୍ପାନୀର ଆଭ୍ୟନ୍ତରୀଣ ରିପୋର୍ଟ ଅନୁଯାୟୀ, ଯେଉଁ କର୍ମଚାରୀମାନେ ଜୁଲାଇରୁ ସେପ୍ଟେମ୍ବର 2025 କ୍ୱାର୍ଟର୍ସ ପର୍ଯ୍ୟନ୍ତ ଡବ୍ଲ୍ୟୁଏଫ୍ଓ ନିୟମ ପାଳନ କରିନାହାନ୍ତି, ସେମାନଙ୍କର ବାର୍ଷିକ ଆପ୍ରାଇଜାଲ ଫଳାଫଳକୁ ଅଟକାଇ ଦିଆଯାଇଛି। ଇମେଲରେ କର୍ମଚାରୀଙ୍କୁ ଚେତାବନୀ ଦିଆଯାଇଛି ଯେ ଯଦି ପରବର୍ତ୍ତୀ କ୍ୱାର୍ଟର୍ସର ଅନୁପାଳନ ଜାରି ରହେ, ତେବେ ସେମାନଙ୍କୁ ଚଳିତ ଆର୍ଥିକ ବର୍ଷରେ ସମ୍ପୂର୍ଣ୍ଣ ରୂପେ ବାଦ୍ ଦିଆଯିବ। ଅର୍ଥାତ୍ ସେମାନଙ୍କୁ ସେ ବର୍ଷ ପାଇଁ କୌଣସି ପ୍ରଦର୍ଶନ ବ୍ୟାଣ୍ଡ ମିଳିବ ନାହିଁ। ଟିସିଏସ୍ ପୂର୍ବରୁ ହିଁ କର୍ମଚାରୀଙ୍କର ପ୍ରଦର୍ଶନ ଫଳାଫଳ ଏବଂ ତାଙ୍କର ଦରମାକୁ ନେଇ ଯାହାକି ଶାରୀରିକ ଉପସ୍ଥାନ ସହିତ ଯୋଡ଼ି ଦେଇଛି। ନମ୍ବର 19, ଓଡ଼ିଶା ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ପୋଷ୍ୟ ପୁତ୍ରଙ୍କୁ ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି। ପୋଷ୍ୟ ପୁତ୍ରମାନଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦେବା କ୍ଷେତ୍ରରେ ବଡ଼ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲ ଦେଇଥିବା ଆଦେଶକୁ ଓଡ଼ିଶା ହାଇକୋର୍ଟ କାୟମ ରଖିବା ସହିତ ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷଙ୍କର ଆବେଦନକୁ ଖାରଜ କରିଦେଇଛନ୍ତି। ନମ୍ବର 20, ସଙ୍କଟ ଭିତରେ କ୍ରିକେଟ ମଇଦାନରେ ଲଢ଼ିବେ ଭାରତ ଏବଂ ବାଂଲାଦେଶ। ଏହି ଟୁର୍ଣ୍ଣାମେଣ୍ଟରୁ ହେବେ ମୁହାଁମୁହିଁ। ଫେବୃଆରୀରେ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜିତ ଆଇସିସି ଟି20 ବିଶ୍ୱକପ୍ 2026 ଖେଳିବେ। ଏହି ଇଭେଣ୍ଟ ପାଇଁ ବାଂଲାଦେଶ କ୍ରିକେଟ ଦଳ ଭାରତ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସାମ୍ପ୍ରତିକ ଘଟଣାକ୍ରମ ଭାରତ ଏବଂ ବାଂଲାଦେଶ ଭିତରେ ସମ୍ପର୍କକୁ ତିକ୍ତ କରିଛି। ଏ ସମୟରେ ଜାନୁଆରୀରେ ଭାରତ ଏବଂ ବାଂଲାଦେଶ କ୍ରିକେଟ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହି ମ୍ୟାଚ୍ ଜିମ୍ବାୱେରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଆଉ କିଛି ଦିନ ବାକି।
ରହିଛି। 19 ବର୍ଷରୁ କମ୍ ବିଶ୍ୱକପ୍ ଜାନୁଆରୀରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିଲା। ପ୍ରଥମ ମ୍ୟାଚ୍ ଜାନୁଆରୀ 15 ତାରିଖରେ ଖେଳାଯିବ, ଯେତେବେଳେ ଭାରତ ଆମେରିକାର ଦଳ ପରସ୍ପରକୁ ମୁହାଁମୁହିଁ ହେବେ। ବିଶ୍ୱକପ୍ ପାଇଁ ଦଳଗୁଡ଼ିକୁ ଅନେକ ଗ୍ରୁପରେ ବିଭକ୍ତ କରାଯାଇଛି। ଭାରତ ଏବଂ ବାଂଲାଦେଶ ସମାନ ଗ୍ରୁପରେ ଅଛନ୍ତି। ଏହି ଦୁଇ ଦଳ ଭିତରେ ମ୍ୟାଚ୍ ଜାନୁଆରୀ 17 ତାରିଖରେ ଖେଳାଯିବ। ବିଶେଷ କଥା ହେଉଛି, ଏହି ମ୍ୟାଚ୍ ଭାରତ କିମ୍ବା ବାଂଲାଦେଶରେ ଅନୁଷ୍ଠିତ ହେବ ନାହିଁ, ଏହା ବୁଲାୱେରେ ଖେଳାଯିବ। ତେଣୁ ଏହି ମ୍ୟାଚ୍କୁ ନେଇ ସେତେ ଟେନସନ୍ ନାହିଁ। ତଥାପି ଦେଖିବା ବାକି ଅଛି ଯେ ଯେତେବେଳେ ଉଭୟ ଦଳର ଖେଳାଳିମାନେ ମଇଦାନକୁ ଓହ୍ଲାଇବେ, ସେତେବେଳେ ମାହୋଲ କିଭଳି ରହିବ। ନମ୍ବର 21, ସସ୍ପେନ୍ସ ଏବଂ ଟୁଇଷ୍ଟ ଭରା କାହାଣୀ ନେଇ ପରଦାକୁ ଫେରିଲେ ସାଉଥ୍ ସୁପରଷ୍ଟାର ପ୍ରଭାସ। ପ୍ରଥମ ଦିନରେ ହିଁ ହାଉସଫୁଲ୍ ରହିଛି ଫିଲ୍ମ। ବାହୁବଳୀ ପରଠାରୁ ଚର୍ଚ୍ଚାର ପରିସରକୁ ଆସିଥିବା ଡ୍ୟାସିଂ ଷ୍ଟାର ପ୍ରଭାସ ଏବେ ପୁଣି ଥରେ ପରଦାକୁ ଫେରିଛନ୍ତି। ମାତ୍ର ଏଥର କାହାଣୀ କିଛି ଅଲଗା ରହିଛି। ଡାର୍ଲିଂ ସିନେମାରେ ନେଇଥିବା ଲୁକ୍ ଭଳି କିଛି ହଟକେ ଲୁକ୍ରେ ପ୍ରଭାସଙ୍କୁ ଏହି ସିନେମାରେ ଦେଖିବାକୁ ମିଳିବ। ପ୍ରଭାସଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଦ ରାଜା ସାହେବ ରିଲିଜ୍ ହୋଇଛି। ଏ ଅବସରରେ ଧମାକେଦାର ଫିଲ୍ମ ଦେଖିବା ପାଇଁ ହଲ୍ରେ ଅସମ୍ଭାଳ ଗହଳି ଦେଖିବାକୁ ମିଳିଛି। ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ଏହି ଫିଲ୍ମଟି ପ୍ରଥମ ଦିନରେ କେତେ ଟଙ୍କା ଆୟ କରୁଛି। ତେବେ ହରର କମେଡି ଥିବା ଏହି ଫିଲ୍ମ ପ୍ରଥମ ଦିନରେ କୋଟି କୋଟି ଟଙ୍କା ଆୟ କରିଛି ବୋଲି ଜଣାପଡ଼ିଛି। ତେବେ ସାଉଥ୍ ଷ୍ଟାର ବିଜୟ ଫିଲ୍ମଙ୍କର ଜନନାୟକନ ରିଲିଜ୍ ହେବାର ଥିଲା, ମାତ୍ର ହଠାତ୍ ଏହାର ରିଲିଜ୍ ଡେଟ୍କୁ ପୋଷ୍ଟପୋନ୍ କରାଯାଇଛି। ଏଣୁ ଏହାର ସମସ୍ତ ଫାଇଦା ନିଶ୍ଚିତ ଭାବରେ ଦ ରାଜା ସାହେବ ଚଳଚ୍ଚିତ୍ରକୁ ମିଳିବ ବୋଲି କୁହାଯାଉଛି। କୁହାଯାଉଛି କି ଏହି ଫିଲ୍ମଟି ଏଥର ବକ୍ସ ଅଫିସର ପ୍ରଥମ ଦିନରେ 55 କୋଟିରୁ ଅଧିକ ଟଙ୍କା ଆୟ କରିଛି। ନମ୍ବର 22, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଆସିଲା ଖୁସିର ଖବର। ଆସିଗଲା ନୂଆ ଫିଚର୍ସ। ଏବେ ଏଆଇରେ ଇଚ୍ଛା ଅନୁସାରେ କରିହେବ ଷ୍ଟିକର। ହ୍ୱାଟ୍ସଆପ୍ରେ ନୂଆ ଫିଚର ଆସିବାରେ ଲାଗିଛି। ଏବେ କିଛି ବି ନିଜ ଇଚ୍ଛାରେ ଆପଣ ଏଆଇ ଦ୍ୱାରା ତିଆରି କରିପାରିବେ। ହ୍ୱାଟ୍ସଆପ୍ ଚୁପଚାପ ଏକ ନୂତନ ଏବଂ ଆକର୍ଷଣୀୟ ବୈଶିଷ୍ଟ୍ୟର ପରୀକ୍ଷଣ ଆରମ୍ଭ କରିଛି, ଯାହା ବ୍ୟବହାରକାରୀମାନଙ୍କୁ ସିଧାସଳଖ ଚାଟ୍ ମାଧ୍ୟମରେ ଏଆଇ ଜେନେରେଟେଡ୍ ଷ୍ଟିକର ତିଆରି କରିବାରେ ସାହାଯ୍ୟ କରିବ। ଏ ବୈଶିଷ୍ଟ୍ୟ ଏଆଇକୁ ଆପଣଙ୍କର ନିଜ ଶବ୍ଦ ଉପରେ ଆଧାରିତ ଅନନ୍ୟ ଷ୍ଟିକର ତିଆରି କରିବା ପାଇଁ ଅନୁମତି ଦେବ। ଏହା ବ୍ୟକ୍ତିଗତ ଏବଂ ଗୋଷ୍ଠୀ ଚାଟ୍ରେ ମଜା ଏବଂ ସୃଜନଶୀଳତା ଉଭୟକୁ ଯୋଡ଼ିବ। ବର୍ତ୍ତମାନ ହ୍ୱାଟ୍ସଆପ୍ର ଏଆଇ ଷ୍ଟିକର ମେକର ପରୀକ୍ଷଣରେ ରହିଛି, ତେଣୁ ଏହା ସମସ୍ତ ଆକାଉଣ୍ଟରେ ତୁରନ୍ତ ଆସି ନପାରେ। ଯଦି ଆପଣ ଆପଣଙ୍କର ହ୍ୱାଟ୍ସଆପ୍ରେ ଏହି ବିକଳ୍ପ ଦେଖୁନାହାନ୍ତି, ତେବେ ବର୍ତ୍ତମାନ ଆପ୍କୁ ଆଣ୍ଡ୍ରଏଡ୍ କିମ୍ବା ଆଇଓଏସ୍ ପାଇଁ ଅପଡେଟ୍ କରନ୍ତୁ। ଆଗାମୀ କିଛି ଦିନ ଭିତରେ ଏହି ଫିଚରଟି ଆସିଯିବ। ଏହି ନୂତନ ଉପକରଣ ସହିତ ଉପଭୋକ୍ତାମାନଙ୍କୁ କେବଳ ଛୋଟ ଲେଖା ବର୍ଣ୍ଣନା କରିବାକୁ ପଡ଼ିବ, ଯେମିତିକି ଷ୍ଟିକରରେ ଆପଣ ଚାହୁଁଥିବା ମୁଡ୍, ପ୍ରକାଶନ, ଚରିତ୍ର, ଫେସ୍ ଏସବୁ ବର୍ଣ୍ଣନା କରିବେ। ହ୍ୱାଟ୍ସଆପ୍ର ଏଆଇ ସୂଚନା ଉପରେ ଆଧାର କରି ଅନେକ ଷ୍ଟିକରର ବିକଳ୍ପ ସୃଷ୍ଟି କରିନେବ। ଯାହା ଆପଣଙ୍କୁ ଭଲ ଲାଗୁଛି, ଆପଣ ସେ ଷ୍ଟିକରଟିକୁ ବାଛିପାରିବେ। ନମ୍ବର 23, ଏୟାରଟେଲର ଏହି ପ୍ଲାନ୍ ଜିଓକୁ ଦେଲା ଶକ୍ତ ଧକ୍କା। ମାତ୍ର ଏତିକି ଟଙ୍କାରେ ବର୍ଷ ସାରା ମିଳିବ ଅସୀମିତ କଲିଂ ଏବଂ ଡାଟା। ଭାରତର ଦ୍ୱିତୀୟ ସର୍ବବୃହତ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍ ଏହାର ପ୍ରିପେଡ୍ ଉପଭୋକ୍ତାଙ୍କ ପାଇଁ ନିରନ୍ତର ନୂତନ ଏବଂ ସୁଲଭ ଯୋଜନା ପ୍ରଚଳନ କରୁଛି। ଦେଶରେ 39 କୋଟିରୁ ଅଧିକ ଗ୍ରାହକଙ୍କ ସହିତ କମ୍ପାନୀର ଧ୍ୟାନ ଏଭଳି ରିଚାର୍ଜ ଉପରେ ରହିଛି, ଯାହା ଦୀର୍ଘକାଳୀନ ସୁବିଧା ପ୍ରଦାନ କରିବ ଏବଂ ବାରମ୍ବାର ରିଚାର୍ଜର ଅସୁବିଧାକୁ ଦୂର କରିବ। ଏୟାରଟେଲ୍ ଏକ ନୂଆ ପ୍ଲାନ୍ ଆରମ୍ଭ କରିଛି, ଯାହା କମ୍ ମୂଲ୍ୟରେ ଆପଣଙ୍କର ସିମ୍କୁ ସମ୍ପୂର୍ଣ୍ଣ ବର୍ଷ ପାଇଁ ସକ୍ରିୟ ରଖିବ। ଗୋଟେ ବର୍ଷର ଭ୍ୟାଲିଡିଟି ରହିଛି। ବର୍ତ୍ତମାନ ଏଥିରେ ଅଧିକ ଡାଟା ଆବଶ୍ୟକ ନାହିଁ, ବରଂ କଲ୍ ଆକ୍ସେସ୍ ଆବଶ୍ୟକ। ବରିଷ୍ଠ ନାଗରିକ, ପିତାମାତା କିମ୍ବା ସେକେଣ୍ଡାରୀ ଏବଂ ବ୍ୟାକଅପ୍ ସିମ୍ ଥିବା ବ୍ୟବହାରକାରୀଙ୍କ ପାଇଁ ଏହା ସୁବିଧାଜନକ ହେବ। ତେବେ ତା ସହିତ ଏୟାରଟେଲ୍ର 2249 ଟଙ୍କାର ପ୍ରିପେଡ୍ ରିଚାର୍ଜର ବୈଧତା 365 ଦିନ ପାଇଁ ରହିଛି। ଉପଭୋକ୍ତାମାନେ ରିଚାର୍ଜ ତାରିଖରୁ ସମ୍ପୂର୍ଣ୍ଣ ଏକ ବର୍ଷ ପାଇଁ ଯେକୌଣସି ନେଟୱାର୍କକୁ ଅସୀମିତ କଲ୍ କରିପାରିବେ। ଯଦି ଆପଣଙ୍କର ମୋବାଇଲ ଫୋନ୍ ବ୍ୟବହାର ପ୍ରାୟତଃ କଥାବାର୍ତ୍ତା ପାଇଁ ହୋଇଥାଏ, ଇଣ୍ଟରନେଟ୍ର ବ୍ୟବହାର ସୀମିତ ରହିଥାଏ, ତେବେ ଏହି ଯୋଜନାଟି ଆପଣଙ୍କ ପାଇଁ ଆସିଯାଇଛି। ତେବେ ଏହି ଯୋଜନାରେ ଦୈନିକ ଡାଟା ପ୍ରଦାନ କରିବା ପରିବର୍ତ୍ତେ ମୋଟ 30 ଜିବିର ଇଣ୍ଟରନେଟ୍ ମିଳିବ, ଯାହାକୁ ଉପଭୋକ୍ତାମାନେ ସାରା ବର୍ଷ ଆବଶ୍ୟକତା ଅନୁସାରେ ବ୍ୟବହାର କରିପାରିବେ। ଏହାର କୌଣସି ଦୈନିକ ସୀମା ନାହିଁ। ତେଣୁ ହ୍ୱାଟ୍ସଆପ୍, ଗୁରୁତ୍ୱପୂର୍ଣ୍ଣ ସନ୍ଧାନ କିମ୍ବା ଜରୁରୀକାଳୀନ ପରିସ୍ଥିତି ପାଇଁ ଡାଟାକୁ ସୁବିଚାର କରି ଆପଣମାନେ ବ୍ୟବହାର କରିପାରିବେ। ତେବେ ତା ସହିତ 3600 ମାଗଣା ଏସ୍ଏମ୍ଏସ୍ ମିଳିବ, ଯାହାକି ବ୍ୟାଙ୍କ ଆଲର୍ଟ, ଓଟିପି ଏବଂ ଗୁରୁତ୍ୱପୂର୍ଣ୍ଣ ମେସେଜ ପାଇଁ ଯଥେଷ୍ଟ।